ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଆଜି 2024 ଆଉ 25 ମସିହାର ଦଶମ ଶ୍ରେଣୀର ଗୋଟିଏ ମୁଖ୍ୟ ପ୍ରଶ୍ନ ଉପରେ ଆଲୋଚନା କରାଯାଇଛି। ଏଇଟା 100% ପରୀକ୍ଷାରେ ପଡ଼ିବ, ତ ଆକୁ ସମସ୍ତେ ସବୁ ବର୍ଗର ପିଲାମାନେ ଦେଖିବା ପାଇଁ ଅନୁରୋଧ। ପ୍ରଶ୍ନଟି କ'ଣ? ଲକ୍ଷଣ, ଉଦାହରଣ ଓ ଯତିପାତ ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ପ୍ରଶ୍ନକୁ ପ୍ରଥମେ ପିଲାମାନେ ଭଲ ଭାବରେ ବୁଝିବ, ପଢ଼ିବ, ତାପରେ ଯାଇକି ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ତ ଛନ୍ଦ ଉପରେ ପ୍ରଶ୍ନଟି ଅଛି। ତ ଛନ୍ଦ ଉପରେ କିନ୍ତୁ ତିନୋଟି ଜିନିଷକୁ ସେ ଏଠି ଉଲ୍ଲେଖ କରିଛି। କ'ଣ? ଲକ୍ଷଣ, ଉଦାହରଣ ଆଉ ଯତିପାତ। ତ ପ୍ରଥମେ ଏଇ ଛନ୍ଦର ଲକ୍ଷଣ କ'ଣ ତାକୁ ଆଗେ ମନେ ପକେଇବ। ତାର ଲକ୍ଷଣ କ'ଣ? ସେଇ ଛନ୍ଦ, ହଁ, ଏଇ ତ ପ୍ରଶ୍ନ ରହିଲା। ପୁଣି ପ୍ରଶ୍ନ ଛନ୍ଦ ଉପରେ, ଛନ୍ଦ ତମର 3 4ଟି 5ଟି ଅଛି। ତ ସେଇ ଯୋଉ ଛନ୍ଦ ରହିଛି, ଏଠି ପ୍ରଶ୍ନ ଅଛି ଭାଗବତ ବାଣୀ। ପରୀକ୍ଷାରେ ସେଠି ତୁମର 2ରୁ 3ଟି ଛନ୍ଦ ଦେଇଥିବ, ଠିକ ଅଛି? ତ 2 3ଟି ତୁମକୁ ସେଠି ଗୋଟିଏ କରିବାକୁ ପଡିବ। ତ ସେଇଠି ଏଇଠି ମନେକର ଭାଗବତ ବାଣୀ ପଡିଛି। ଭାଗବତ ବାଣୀକୁ ଆଉ କଣ କୁହାଯାଏ? ଗୁଜ୍ଜରୀ ବୋଲିକି କୁହାଯାଏ। କଣ କୁହାଯାଏ ପିଲାମାନେ? ଗୁଜ୍ଜରୀ। ତୁମେ ତ ଜାଣିଥିବ, ଠିକ ଅଛି? ଭାଗବତ ବାଣୀକୁ ଗୁଜ୍ଜରୀ ବୋଲିକି କୁହାଯାଏ। ବେଳେ ବେଳେ ଭାଗବତ ବାଣୀ ନ ପକେଇକି ଗୁଜ୍ଜରୀ ବି ମଧ୍ୟ ପକେଇ ଦେଇପାରେ, ତେଣୁ ତାକୁ ମନେ ରଖିବ। ତ ତାର ପ୍ରଥମ ଜିନିଷକୁ ଆମେ ଲକ୍ଷଣକୁ ଆଗେ ଲେଖିବା। ତ ଭାଗବତ ବାଣୀର ଲକ୍ଷଣ କଣ? ଏହା ଦୁଇ ପାଦରେ ଗୋଟିଏ ପଦ, ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏ ଦୁଇ ପାଦ କଣ? ତ ଏଇଠି ଦେଖ ଉଦାହରଣ ଦେଇଛି, ଉଦାହରଣ ମାଧ୍ୟମରେ ତୁମେ ବୁଝିପାରିବ। ଏଇଟା ଗୋଟିଏ ଲାଇନ, ଏଟା ଆଉ ଗୋଟିଏ ଲାଇନ। ତ ଇଏ ହଉଛି ଦିଟା ପାଦ, ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ। ତ ଇଏ ହଉଛି ଦୁଇଟା ପାଦରେ ଏଇଟା ହଉଛି ଗୋଟେ ପଦ ହେଇଛି। ବୁଝିପାରିଲ କି ନାହିଁ? ପୁରା କ୍ଲିୟର? ଠିକ ଅଛି। ତ ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ତାପରେ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ସେଇଟା ବି ଲେଖିବାକୁ ପଡିବ ଲକ୍ଷଣରେ। ତାର ଲକ୍ଷଣ, ଏଇ ଲକ୍ଷଣ ଥିଲେ ତୁମେ ଯାଇ ଆକୁ ଭାଗବତ ବାଣୀ ବୋଲିକି କହିବ ବା ଗୁଜ୍ଜରୀ ବୋଲିକି କହିବ, ଠିକ ଅଛି? ତ ତାହେଲେ ତାର ଅକ୍ଷର ସଂଖ୍ୟାକୁ ଲେଖିବାକୁ ଜମା ଭୁଲିବନି ପିଲାମାନେ, ନହେଲେ ମାର୍କ କଟିବ। ପ୍ରତି ପାଦ, ପ୍ରତି ପାଦ ମାନେ ପ୍ରତି ଧାଡ଼ିର ବା ପ୍ରତି ଲାଇନର ଅକ୍ଷର ସଂଖ୍ୟା ହଉଛି 9। ତାହେଲେ ଗଣିଦବା ଟିକେ ଠିକ କି ନାହିଁ। 1 2 3 4 5 6 7 8 9। ଏତେ ତ 9 ଗଲା। ତାପରେ ଦ୍ୱିତୀୟ ଧାଡ଼ିରେ 9 ଅଛି କି ନାହିଁ ଦେଖିବା। 1 2 3 4 5 6 7 8 9, ଠିକ ଅଛି। ତାହେଲେ ଇଏ ବି 9, ଇଏ ବି 9। ତାହେଲେ ସେଇଥିଲାଗି କହିଛି ପ୍ରତି, ଠିକ ଅଛି। ପ୍ରତି ଅର୍ଥ ହଉଛି ଗୋଟି ଗୋଟିକା। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ତାହେଲେ 9 9, ଠିକ ଅଛି। ତ ଇଏ ହଉଛି ଉଦାହରଣ। ଆମେ ପ୍ରଥମେ ଲକ୍ଷଣକୁ ଲେଖିଦେଲେ, ତାପରେ ଉଦାହରଣ ବି ଲେଖିଦେଲେ। ଏଇଠି ଆଉ ଟିକେ ଭଲ ଭଲ ହବ ତୁମେ ଯଦି ଏହା କୋଉଠୁ ଆସିଛି ଭାଗବତ ବାଣୀ, ତ ତାର ଏଇ ପଦଟା କୋଉଥିରେ? ତ ଇଏ ହଉଛି ଭାଗବତରୁ ଆସିଛି। ଭାଗବତ ବାଣୀ ଅବଭିୟସଲି ଭାଗବତରୁ ଆସିଛି, ଠିକ ନା ନାହିଁ? ତ ଆକୁ ପୁଣି କିଏ ଲେଖିଛନ୍ତି? କବି ଜଗନ୍ନାଥ ଦାସ ପଞ୍ଚସଖା। ପଞ୍ଚସଖା ଯୋଉ ଅଛନ୍ତି ତାଙ୍କ ମଧ୍ୟରୁ ଅନ୍ୟତମ କବି ସିଏ ଜଗନ୍ନାଥ ଦାସ ଆକୁ ଭାଗବତ ଲେଖିଥିଲେ, ଠିକ ଅଛି। ତ ଇଏ ଗଲା ଉଦାହରଣ। ତାପରେ ତୃତୀୟ ନମ୍ବରରେ କଣ ପ୍ରଶ୍ନ ରହିଛି? ଯତିପାତ। ଏ ଯତିପାତଟି କଣ? ଆକୁ ବହୁତ ପିଲା ବେଳେ ବେଳେ ଭୁଲରେ ଲେଖିଦିଅନ୍ତି, ଯତି ପାଦ ବୋଲିକି ଲେଖିଦିଅନ୍ତି। ଭୁଲ ଜମା କରିବନି। ଇଏ ବି ତ, ଇଏ ବି ତ, ଯତିପାତ, ଆକୁ ଯତି ବୋଲିକି ବି କୁହାଯାଏ, ଠିକ ଅଛି। ଏଇ ଯତିପାତ କଣ ଆକୁ ଲେଖିବା, ଆକୁ ଇଏ ବହୁତ ଇମ୍ପୋର୍ଟାଣ୍ଟ, ଭଲ କି ଧ୍ୟାନ ଦିଅ। ପ୍ରତି ପ୍ରତି ପାଦର 3, 5 ଓ 9 ବା ଶେଷ ଅକ୍ଷର ଉପରେ ଯତିପାତ ପଡ଼େ। ଆରେ ଇଏ କଣ କଥା? ଇଏ ତ ବଡ ଗୋଳମାଳିଆ କଥା, ଠିକ ନା ନାଇଁ? ତ ଇଏ ଜିନିଷ ମ୍ୟାଡାମ, ଏ ଜିନିଷଟା ଟିକେ ବୁଝିହେଲାନି, ହଜମ ହଉନି ଠିକ ସେ। ତ ଏଇ ଜିନିଷଟା ହଉଛି ପ୍ରତି ପାଦର। ମୁଁ ଏଇଠି ତୁମକୁ କହିକି ପଢିକି ଶୁଣଉଛି ବା ଗାଇକି ଶୁଣଉଛି, ତୁମେ ମୋର ଯୋଉ ଉଚ୍ଚାରଣକୁ ପିଲାମାନେ ଧ୍ୟାନ ଦେଇକି ଶୁଣ, ତେବେ ଭଲ ଭାବରେ ଏଇ ଯତିଟି କଣ ବୁଝିପାରିବ। ଅମୃତ ବିନୟ, ଅମୃତ ବିନୟ ବଚନ, ଭଲ କି ଶୁଣ। ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ। ଆଚ୍ଛା, ମୁଁ କେମିତି ଉଚ୍ଚାରଣ କଲି? ଅମୃତ କହିଲି, ଅମୃତ, ସେଇଠି ଟିକେ ମୋର ଶ୍ୱାସଘାତ ହେଲା, ମାନେ ସେଇଠି ମୁଁ ଟିକେ ରେଷ୍ଟ ନେଲି। ତାମାନେ ତୁମେ ଯେମିତି ସାଇକେଲରେ ଯାଉଛ, ଠିକ ଅଛି, ତ ଟିକେ ତା ଥକା ଲାଗୁଛି, ସେ ଟିକେ ସମୟ ଗୋଡଟାକୁ ଟିକେ ଭୂମିରେ ଲଗେଇ ଦେଇକି ଟିକେ ରହିଯାଉଛ କି ନାହିଁ? ଠିକ ସେମିତି ଏଇଠି ଆମେ ଯେତେବେଳେ ପଢୁଛେ, ଯେତେବେଳେ ଗାୟକ ସ୍ୱର କରିକି ଗାଉଛି, ସେତେବେଳେ କଣ ହୁଏ? ତ ସେଇ ଶବ୍ଦ ଉପରେ ସେ ନିଜକୁ ଲହରେଇ ଲହରେଇ ଯେତେବେଳେ ଗାଏ, ସ୍ୱର କରେ, ସ୍ୱର ଧରେ, ସେତେବେଳେ ତାର କଣ ହୁଏ? ଯୋଉ ଅକ୍ଷର ଉପରେ ମୁଁ ଚିହ୍ନ ଦେଇଛି ଦେଖ, ଅମୃତ ବିନ ବିନ ୟ ବିନୟ, ଏକାଥରେ କହୁନି, ଅମୃତକୁ ଥରେ ଗୋଟିଏ ଉଚ୍ଚାରଣରେ କଲି ଅମୃତ, ଅମୃତ ବୋଲିକି କହୁନି, ଅମୃତ, ତ ଉପରେ ଏଠି ଯତି ପଡ଼ିଲା, ଠିକ ଅଛି। ବିନ ୟ, ବିନ ୟ, ବିନ ବିନ ଟିକେ କହିଲା ପରେ ତାପରେ ୟ କହୁଛି, ବିନ ନ ଉପରେ ଯତି ପଡୁଛି। ଏ ଯୋଉ କମା ଭଳିଆ ଦେଇଛି, କମା ତ ନୁହେଁ, ଛୋଟ ଡ୍ୟାସ୍ ଟାଇପର ଦେଇଛି, ଯୋଉ ଗାର ଟିକେ ଦେଇଛି, ସିଏ ହଉଛି ଯତି। ଯୋଉଠି ଶ୍ୱାସ ଆମର ଟିକେ ରହୁଛି, ଘାତ ହଉଛି, ସେଇଠି ଟିକେ ସମୟ ଆମେ ବିଶ୍ରାମ ନଉଛେ, ଠିକ ଅଛି। ବିନୟ ବଚନ, ବଚନ ଥରକରେ କହିଲି, ଏକା ଥରକରେ ଉଚ୍ଚାରଣ କଲି, ତ ନ ଉପରେ ପଡ଼ିଲା। ଇଏ ହଉଛି ଯତି ବା ଯତିପାତ, ଠିକ ହେଲା। ଆମର ଶ୍ୱାସଘାତ ହେଲା, ସେଇ ଅକ୍ଷର ଉପରେ ଆମର ଶ୍ୱାସ ଘାତ ହେଲା, ଠିକ ଅଛି। ତାପରେ ଆମେ କହି କହି ଥରକରେ କହିଲେ ଏଠି ଆଉ ପଡୁନି, କହି ତ, କହି ତ ଶିବ, କହି ତ, କହି ତ, ଠିକ ଅଛି। କହି ପରେ ତ କୁ ଏକା ସାଙ୍ଗରେ ଆମେ କହୁଛେ, ତ ଉପରେ କହି ତ ପରେ ତ ଉପରେ ପଡିଲା, ଏଠି ତୋରେ ଓ କି ମାତ୍ରା, ଏଇ ତ ଉପରେ ଯତି ପଡିଲା। ଶିବ, ଶିବ, କହି ତ ଶିବ, ଶିବ, ବୋ ଉପରେ ପଡିଲା ପୁଣି ପ୍ରାଣୀ ମନ। ବୁଝିପାରିଲ? ମୋର ସ୍ୱରକୁ ଧ୍ୟାନ ଦେଇକି ଶୁଣିଲ ପିଲାମାନେ, ଭଲ କି ବୁଝିବା ପାଇଁ ଚେଷ୍ଟା କରିଛି, ବୋଧହୁଏ ବୁଝିଥିବ ନିଶ୍ଚିତ। ମୋ ଉପରେ ବି ଯତି ପଡୁଛି। ଇଏ ହଉଛି ଯତିପାତ, ଠିକ ଅଛି। ତ ପ୍ରତି ପାଦର 3, 1 2 3, ଏଠି 3 ଲେଖିଛି, 3 ଉପରେ ପଡିଲା, କମା ଦେଇକି 5, 3 4 5, 5 ଉପରେ ପୁଣି ପଡିଲା, ଠିକ ଅଛି। ତାପରେ ଓ କାହା ଉପରେ ପଡିଲା? 9, 5 ପରେ 6 7 8, ସରି 3 3 6 3 9 ହବ, 8 କେମିତି ହବ? 9 ହେଲା। ତାହେଲେ 9, ଏଠି ମୁଁ 9 ଲେଖିଛି ବା ଶେଷ ଅକ୍ଷର ତୁମ ବହିରେ ଦେଇଛି, 9ଟି ଦେଇନି, କେବଳ ଏକାଥରେ 3 5 ଆଉ ଶେଷ ଅକ୍ଷର। ମୁଁ ତମକୁ ଏଇଠି ଟିକେ ଆଉ ଟିକେ ଭଲ ଭାବରେ ଜାଣିବା ପାଇଁ, ମନେ ରଖିବା ପାଇଁ, ଇଜି ହବା ପାଇଁ ବା ସହଜ ହବା ପାଇଁ ଏଠି କରିଛି କଣ, ଶେଷ ଅକ୍ଷରଟା ପାଖରେ ଏଠି 9 ଲେଖିଛି। 9 ମାନେ ନବାକ୍ଷରୀ ଛନ୍ଦ ନା, ତ ଏଠି 9 ଶେଷ ଅକ୍ଷରକୁ 9 ବୋଲିକି ଲେଖିଛି। ତୁମେ ଏଠି ଗଣି ଦବା ପାଇଁ ମନେ ରଖିବ, ବହୁତ ଭଲ ହବ ଯେ ଗଣିକି ତୁମେ ଏଠି ଲେଖି ଦେଇପାରିବ। କଣ 3 3 9 ହେଲା, 3 3 9, ତ 3 ତାପରେ 5 ତାପରେ ଏକାଥରେ 9 ଉପରେ ପଡୁଛି। ଶେଷ ଅକ୍ଷର ଉପରେ ବା 9 ବା ଶେଷ ଅକ୍ଷର ଉପରେ ଯତିପାତ ପଡେ। ଆମେ ଯଦି ତାକୁ ଆଉ ଟିକେ ମନେ ରଖିବା ପାଇଁ ମୁଁ ଏଠି ଲେଖିଛି ଅକ୍ଷର କ୍ରମ, ଅକ୍ଷର କ୍ରମକୁ ଯେଠି ଏଠି 3 ଅକ୍ଷରରେ ଲେଖିଛି, ଏଠି ସଂଖ୍ୟାରେ ଲେଖିଛି। 3 ଯୁକ୍ତ 5 ଯୁକ୍ତ 9, 3 ଯୁକ୍ତ 5 ଯୁକ୍ତ 9, 3 ଯୁକ୍ତ 5 ଯୁକ୍ତ 9। ଏଠି ଅକ୍ଷରକୁ ମୁଁ ଏଠି କ୍ରମରେ ଲେଖିଛି ତୁମର ମନେ ରହିବା ପାଇଁ। 3, 5, ତାପରେ 6, 7, 8, 9। ଠିକ ଅଛି, ମୁଁ ଭାବୁଛି ଏଇଟା ଭଲ ଭାବରେ ବୁଝିଥିବ। ଆଚ୍ଛା, ଆଉ ଟିକେ କଣ ଏଇଠି ଆଉ ଟିକେ ଲେଖିଛି ଏଇଥିପାଇଁ, ଆଉ ପ୍ରଶ୍ନ ସରିଯାଇଛି, କିନ୍ତୁ ମୁଁ ଏଇଠି ଲେଖିଛି ଏଇଥିପାଇଁ ତମକୁ ଜାଣି ରଖିବା ଦରକାର। ଜଗନ୍ନାଥ ଦାସଙ୍କର ଭାଗବତ ଗୁଜ୍ଜରୀ, ମୁଁ ଏଠି ଭାଗବତକୁ ଏଠି ଭାଗବତ ବାଣୀ ନ ଲେଖିକି ଗୁଜ୍ଜରୀ ଲେଖିଛି, ତୁମର ତାର ଆଉ ଗୋଟିଏ ନାଁକୁ ଭଲ ଭାବରେ ମନେ ରହିବ ବୋଲିକି ଏଠି ଗୁଜ୍ଜରୀ ଲେଖିଛି। ତୁମେ ଏଠି ଭାଗବତ ବାଣୀ ବି ଲେଖିପାରିବ। ଭାଗବତ ବାଣୀ ବା ଗୁଜ୍ଜରୀ ବୃତ୍ତ ବା ଛନ୍ଦ, ଭାଗବତ ବାଣୀ ଗୁଜ୍ଜରୀ ଦୁଇଟାରୁ ଯୋଉଟା ଗୋଟେ ଲେଖିପାରିବ। ସେଇଠି ଭାଗବତ ଏଠି ଗୁଜ୍ଜରୀ ସେଇଥିପାଇଁ ଲେଖିଛି, ଗୁଜ୍ଜରୀ ବୃତ୍ତ ବା ଛନ୍ଦରେ ରଚିତ ହୋଇଥିବାରୁ ଆକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ପରୀକ୍ଷା ବି ଏମିତି ପକେଇଦବ, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କାହାକୁ କୁହାଯାଏ। ତ ସେଇଥିଲାଗି ଏଇ ଜିନିଷଟା ଜଗନ୍ନାଥ ଦାସଙ୍କର ଭାଗବତ, ଏଇ ଭାଗବତ ଜିନିଷଟାକୁ ଲେଖିବାକୁ ପଡିବ। ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ ଗୁଜ୍ଜରୀ ବୃତ୍ତ ବା ଛନ୍ଦରେ, ଗୁଜ୍ଜରୀ ବୃତ୍ତ ଲେଖିବ ନା ବା ଭାଗବତ ବାଣୀ ଛନ୍ଦରେ ଲେଖି ରଚିତ ହେଇଥିବାରୁ ଏହାକୁ ଭାଗବତ ସରି ନବାକ୍ଷରୀ ଛନ୍ଦ ବା ନବାକ୍ଷରୀ ବୃତ୍ତ ବୋଲିକି କୁହାଯାଏ। ଠିକ ଅଛି, ତ ପରୀକ୍ଷାରେ ଭାଗବତ ବାଣୀ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ନିଶ୍ଚିତ ଆସିବ, ଲେଖି ରଖ ପିଲାମାନେ। ତାପରେ ଦ୍ୱିତୀୟରେ ଆସିବ ବଙ୍ଗଳାଶ୍ରୀ। ପରୀକ୍ଷାରେ ଧରନ୍ତୁ ଏଇ ପ୍ରଶ୍ନଟି ପଡ଼ିଛି, ଏଇଟା ଭାଗବତ ବାଣୀ ଆଉ ବଙ୍ଗଳାଶ୍ରୀ, ଏଇ ଦୁଇଟା ଭିତରୁ ତୁମକୁ ଗୋଟେ ଲେଖିବାକୁ ପଡ଼ିବ। ତେଣୁ ତୁମେ ଭଲ ଭାବରେ ମନେ ରଖ, 4 ମାର୍କ ନିଶ୍ଚିତ ତୁମକୁ ମିଳିଯିବ। ଏଠି ବଙ୍ଗଳାଶ୍ରୀ ବିଷୟରେ ପ୍ରଥମେ ଜାଣିବା। ସେଇ ପ୍ରଶ୍ନ ପ୍ରଥମେ ଲକ୍ଷଣ, ଉଦାହରଣ ଓ ଯତିପାତ ସହ କୌଣସି ଗୋଟିଏ ଛନ୍ଦକୁ ବୁଝାଇ ଦିଅ। ତ ଇଏ ବି ଛନ୍ଦ, ଭାଗବତ ବାଣୀ ଗୁଜ୍ଜରୀ ଇଏ ଛନ୍ଦ, ବଙ୍ଗଳାଶ୍ରୀ ବି ଇଏ ଛନ୍ଦ। ଠିକ ଅଛି, ତ ଏଠି ଦୁଇ ଡଟ୍ ୱାନରେ ଦେଇଥିବ ଭାଗବତ ବାଣୀ, ଡଟ୍ ଟୁରେ ଦେଇଥିବ ବଙ୍ଗଳାଶ୍ରୀ। ତ ଏ ବଙ୍ଗଳାଶ୍ରୀର ପ୍ରଥମ ହଉଛି ଲକ୍ଷଣ। ଲକ୍ଷଣ ଏହା କଣ? ଏହା ଦୁଇ ପାଦରେ ଏକ ପଦ ହଉଛି। ଦୁଇ ପାଦରେ ସେ ଠିକ ଭାଗବତ ବାଣୀ ଭଳିଆ ଦୁଇ ପାଦରେ ଏକ ପଦ ହୁଏ, ମାତ୍ର ତାର ଅକ୍ଷର ସଂଖ୍ୟା ନବାକ୍ଷରୀ ହୋଇଥିଲା ବେଳେ, 9 ଅକ୍ଷର ବିଶିଷ୍ଟ ହୋଇଥିଲା ବେଳେ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ହେଇଥିଲା ବେଳେ ଏହାର ଅକ୍ଷର ସଂଖ୍ୟା 20 ହେଇଥାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଗଣିବା, ଠିକ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଠିକ ଅଛି, ଇଏ ଗୋଟେ ପାଦ। ତ ଏଇଠୁ ପାଖରୁ ଏତିକି ଗୋଟେ ପାଦ। ଠିକ ଅଛି, ଏତିକିରୁ ଏତିକି ଗୋଟେ ପାଦ, ତାପରେ ଏତିକିରୁ ଏତିକି ଆଉ ଗୋଟେ ପାଦ, ତାହେଲେ ଦିଟା ପାଦ ହେଇଗଲା କି ନାହିଁ? ଦିଟା ପାଦରେ ଗୋଟେ ପଦ ହୁଏ। ଠିକ ଅଛି। ଭାଇ କଣ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନ ଦେଲେ ଉତ୍ତର କେହି। ବୁଝିପାରିଲ କି ନାହିଁ? ମା ମା ବୋଲି, ବୋଲି ପାଖରେ ଟିକେ ରହିଲି, ମା ମା ବୋଲି ରହିଲି ଟିକେ ସେଇଠି ମୋର କଣ ହେଲା? ଶ୍ୱାସ ଘାତ ହେଲା। ଠିକ ଅଛି। ତାପରେ କେତେ ମୁଁ ଖୋଜିଲି, ଖୋଜିଲି, ଲି ଲ ଉପରେ ଯତି ପଡିଲା, ଏଠି ଲ ଉପରେ ବି ଯତି ପଡୁଛି, ଏଠି ଲ ଉପରେ ବି ଯତି ପଡୁଛି। ମାକୁ ପାଇଲି ନାହିଁ। ଦେଖ, ପାଇଲି, ଇଏ ବି ଲ, ଇଏ ବି ଲ, ଇଏ ବି ଲ, ସବୁ ଲ ଉପରେ ଏଠି ଯତି ପଡିଛି। ଠିକ ଅଛି। ତାପରେ ନାହିଁ, ଲାଷ୍ଟ ଅକ୍ଷର ହୋ ଉପରେ ଯତି ପଡିଲା। ତ ଏଠି ପ୍ରତି ପାଦର ଅକ୍ଷର ସଂଖ୍ୟା 20, ଇଏ 12, ଇଏ 6, ଏପଟେ 6, ଏପଟେ 6, ଏଇଠି ରହିଲା 8। ଠିକ ଅଛି।
ତ ଇଏ ପ୍ରଥମ ପାଦ 20 ଗଲା। ତାପରେ ପଦଟା ଭାଇ ଭାଇ ବୋଲି, ବୋଲି ଉପରେ ଲ ଉପରେ ପଡିଲା ଯତି, କେତେ ମୁଁ ଡାକିଲି, ଲ ଉପରେ ପୁଣି ପଡିଲା ଯତି, ନ ଦେଲେ ଉତ୍ତର କେହି, ଉତ୍ତର ର ଉପରେ ଯତି ପଡିଲା, ପୁଣି ହ ଉପରେ ଯତି ପଡିଲା। ତ ଇଏ ବି 20, ଇଏ 6, ଇଏ 6, 6 6 12, 12, ଇଏ 8, 20। ତେବେ ଦୁଇ ପାଦର ଅକ୍ଷର ସଂଖ୍ୟା କେତେ? ଆଚ୍ଛା, ଏଠି ଭାଗବତ ବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଇଥିଲା ବେଳେ ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 20 ହେଇଥାଏ। ଇଏ ମନେ ରଖ। ମୋର ତ ଏଇଠି ରିଭିଜନ ହେଇଗଲା, ଠିକ ନା ନାଇଁ? ମନେ ରହିଯାଇଥିବ ପୁରା। ଆଚ୍ଛା, ତାପରେ ଆମେ ଯିବା, ଲକ୍ଷଣ ଗଲା, ଉଦାହରଣ ଗଲା। ଆଚ୍ଛା, ଏଇଟା ଏଇ ଯୋଉ ଉଦାହରଣଟି ଏଇଟା କୋଉଥିରୁ ଆସିଛି? ସନ୍ତାନର ଉକ୍ତି। ପିଲାମାନେ, ତୁମେ ଯଦି ଚେଷ୍ଟା କରିବ ଆକୁ ମନେ ରଖ ଆଉ ଆକୁ ଲେଖିଦବ, ପରୀକ୍ଷକ ପୁରା ଫିଦା ହେଇଯିବେ ତୁମ ଉପରେ, ପୁରା ମନ ଖୁସି ହେଇଯିବ ପରୀକ୍ଷକଙ୍କର, ମାର୍କ ପୁରା 4ରୁ 4, ଗୋଟେ ନମ୍ବର ବି କଟିବ ନାହିଁ। ସନ୍ତାନର ଉକ୍ତି କିଏ ଲେଖିଛନ୍ତି? ମଧୁସୂଦନ ଦାସ ଲେଖିଛନ୍ତି। ତାପରେ ଆମେ ଯିବା ଯତିପାତ ଉପରେ। ଯତିପାତ କଣ ମୁଁ ତ ବୁଝେଇଦେଲି। ତ ଯତିପାତ ଏଠି ପ୍ରତିପାଦର ଷଷ୍ଠ, ଦେଖ 1 2 3 4 5 6, ଷଷ୍ଠ ମାନେ 6, 6 ଅକ୍ଷର ଉପରେ ପଡିଛି। ତାପରେ ଦ୍ୱାଦଶ, ଦ୍ୱାଦଶ ମାନେ କଣ କିରେ ପିଲା? ଏକାଦଶ, ଦ୍ୱାଦଶ କଣ? 12। ଦେଖ ଏଠି 6 ଗଲା ନା, 7 8 9 10 11 12, ଦ୍ୱାଦଶ ହଉଛି 12କୁ କୁହାଯାଏ, ଠିକ ଅଛି। ତାପରେ ଅଷ୍ଟାଦଶ, ଏ ଅଷ୍ଟାଦଶ ମାନେ କଣ? 18କୁ ଅଷ୍ଟାଦଶ ବୋଲିକି କୁହାଯାଏ, ଠିକ ଅଛି। ତ ଇଏ ହଉଛି ଅଷ୍ଟାଦଶ ଏବଂ ଶେଷ ଅକ୍ଷର, ଏ ଶେଷ ଅକ୍ଷର ଅଷ୍ଟାଦଶ ହେଇଛି। ଇଏ 12 ଗଲା, 12, ତାପରେ 12 6 12, 13 14 15 16 17 18, ଅଷ୍ଟାଦଶ। ମୁଁ ତମକୁ ଗଣି ଗଣି କହୁଛି, ଏମିତି ବି କହିପାରିବି, କିନ୍ତୁ ତମକୁ ଗଣିକି କହିଲେ ତୁମେ ଭଲ ମନେ ରହିବ। 18, ତାପରେ ଶେଷ ଅକ୍ଷର କିଏ? ଆଉ 2 ମିଶେଇଦେବା, 18ରେ 2 ମିଶେଇଦେଲେ କେତେ ଆସିବ? 20। ତ ଠିକ ଅଛି। ତ ଏଠି ଶେଷ ଅକ୍ଷରକୁ ମୁଁ ଏଠି ଯେମିତିକା ଶେଷ ଅକ୍ଷରରେ 9 ଲେଖିଥିଲି, ଏଠି ଶେଷ ଅକ୍ଷରରେ 20 ମୁଁ ଗଣିକି ପୁରା ଲେଖିଦେଲି, ତୁମର ଭଲ କି ଆଉ ଟିକେ ମନେ ରହିବ, ଠିକ ଅଛି। 20 ଅକ୍ଷର ଉପରେ ଯତି ପଡେ। ଯତିପାତକୁ ଯତି ମଧ୍ୟ କୁହାଯାଏ, ଶ୍ୱାସଘାତ ହୁଏ। ଯୋଉ ଯୋଉ ଅକ୍ଷର ଲେଖା ହେଇଛି ସେଇ ସେଇ ଅକ୍ଷର ଉପରେ ମୁଁ ଏଠି ଉପରେ କମା ଦେଇଛି, କମା ଭଳିଆ, କମା ନୁହେଁ ଛୋଟ ଡେସ୍ ଭଳିଆ ଦିଆହେଇଛି, ଛୋଟ ଗାରଟେ ଦିଆହେଇଛି, ସେଇଟାକୁ ମନେ ରଖ ପିଲାମାନେ। ଏଇଠି ଅକ୍ଷର ମୁଁ ବି ଲେଖିଛି 6, ତାପରେ 12, 18, ଶେଷ ଅକ୍ଷର ହଉଛି 20। ପ୍ରଥମ ପାଦ ଗଲା, ଦ୍ୱିତୀୟ ପାଦ ବି ସେଇ 6 12 18, ଇଏ ହଉଛି 20। ପିଲାମାନେ, ଏଇଥିରୁ ଯଦି ଏଇ ଦୁଇଟି ଭିତରୁ ପଡିଥିବ ତେବେ ଲେଖି ରଖ, ନିଶ୍ଚିତ 4 ନମ୍ବର ମିଳିବ। ଏତିକି ଯେତିକି ମୁଁ ଲେଖିଛି ତୁମେ ଏତିକି ଲେଖିଦବ ଯଦି ତୁମର ହାଫ ମାର୍କ ବି କେହି ଟିଚର କାଟିବେ ନାହିଁ। ଏଟାକୁ ଭଲ ଭାବରେ ଲେଖି ରଖ, ଠିକ ଅଛି ପିଲାମାନେ। ତେବେ ଆଉ ଆମର ଯୋଉ ବାକି ରହିଥିବା ଛନ୍ଦକୁ ମୁଁ ପରବର୍ତ୍ତୀ ଭିଡିଓରେ ଆଣିବି। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।